ଭଦ୍ରକ ବୌଦ୍ଧପୁରରେ ଟ୍ରେନ୍ ଉପରକୁ ଗୁଳିମାଡ଼। ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ ବଗିକୁ ଫାୟାରିଂ, ଭାଙ୍ଗିଲା ୱିଣ୍ଡୋ କାଚ। ଦିଲ୍ଲୀରୁ ପୁରୀ ଆସୁଥିବା ବେଳେ ଟାର୍ଗେଟ କଲେ ଦୁର୍ବୃତ୍ତ। କିଏ ଏବଂ କାହିଁକି କଲା ଆକ୍ରମଣ? ପୁରୀ ଷ୍ଟେସନରେ ଫରେନ୍ସିକ୍ ଟିମ୍ ସହ ବରିଷ୍ଠ ଅଧିକାରୀଙ୍କ ତନାଘନା। ମେଘନାଦ ପାଚେରୀରୁ ପାଣି ଗଳିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ବିଜେଡିର ପ୍ରଶ୍ନ, କଣ କରୁଛି ଏସ୍ଆଇ? ସରକାରଙ୍କୁ ପୁରିଲାଣି 4 ମାସ, କାହିଁକି ନିଆଯାଉନି ପଦକ୍ଷେପ? ପର୍ବତକୁ ଢେଲା ମାରିଲା ଭଳି ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ ମତକୁ ବିଜୁ ଜନତା ଦଳର ସମର୍ଥନ, ନ ଭାଙ୍ଗୁ ପ୍ରଥା ଓ ପରମ୍ପରା। ଦାରିଙ୍ଗବାଡ଼ିରେ ଆମ୍ବ କୋଇଲି ଯାଉ ଖାଇ ମୃତ୍ୟୁ ଘଟଣା, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ଉଚ୍ଚସ୍ତରୀୟ ତଦନ୍ତ ସହ ଖାଦ୍ୟ ସୁରକ୍ଷା ଯୋଜନାକୁ କଡ଼ାକଡ଼ି ପାଳନ କରିବାକୁ ସ୍ମାରକପତ୍ର। 6 ଦିନ ତଳେ ମାଣ୍ଡିପଙ୍କାରେ ଯାଇଥିଲା 2 ଜଣଙ୍କ ଜୀବନ, 6 ଜଣ ହୋଇଥିଲେ ଅସୁସ୍ଥ। ଆର୍ଆଇ ଏବଂ ଅମିନ ପରୀକ୍ଷା ବାତିଲ ସହ ସ୍ୱଚ୍ଛତା ଭିତରେ ପୁନର୍ବାର ପରୀକ୍ଷା କରିବାକୁ ଦାବି। ରାଜ୍ୟ ସରକାରଙ୍କ ବିରୋଧରେ ତାତିଲେ ଶହ ଶହ ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ନିଆରା ଢଙ୍ଗରେ ବିକ୍ଷୋଭ। ମୁଣ୍ଡିଆ ମାରୁଛୁ, ବାତିଲ କର ପରୀକ୍ଷା, ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଉଠାଇଲେ ପ୍ରଶ୍ନ, ସରକାର କାହିଁକି ବସିଛନ୍ତି ନୀରବ? ମନ୍ତ୍ରୀ କହିଲେ ରିପୋର୍ଟ ଆସିଲା ପରେ କରାଯିବ ବିଚାର। ଇସ୍କନର ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ନେଇ ବର୍ଷିଲେ ପୁରୀ ଗଜପତି। ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ବନ୍ଦ କରିବା ଲାଗି ଅନୁରୋଧ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ହ୍ୟୁଷ୍ଟନରେ ହେଲାନି ସ୍ନାନଯାତ୍ରା, 9ରେ ରଥଯାତ୍ରା ଲାଗି ଚାଲିଛି ପ୍ରସ୍ତୁତି। ଗଜପତିଙ୍କୁ ସମର୍ଥନ କଲେ ଆଇନ ମନ୍ତ୍ରୀ। ଭକ୍ତ ଦାସ କିମ୍ବା ମହମ୍ମଦ ମୋକିମ ହୋଇପାରନ୍ତି ପରବର୍ତ୍ତୀ ପିସିସି ସଭାପତି। ବଡ଼ ବୟାନ ଦେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଲେ ମୁଁ ଭକ୍ତଙ୍କ ନାଁ କରିଛି ସୁପାରିଶ। ଜୟଦେବ ଜେନାଙ୍କ ପ୍ରତିକ୍ରିୟା, ଗ୍ରହଣ କରିବୁ ହାଇକମାଣ୍ଡଙ୍କ ନିଷ୍ପତ୍ତି। ମୋକିମ କହିଲେ କଂଗ୍ରେସ ପାଇଁ କାମ କରୁଛୁ, ହାଇକମାଣ୍ଡ ନିଷ୍ପତ୍ତି ନେବେ। ରାଷ୍ଟ୍ରପତି ନିର୍ବାଚନରେ ଆଜି ଭୋଟ ଦେବ ଆମେରିକା। କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଲା, ନା ବାଜି ମାରିନେବେ ଟ୍ରମ୍ପ? କମଲା ହାରିସ୍ଙ୍କ ମାମୁଁ ଘର ତାମିଲନାଡୁରେ ପୂଜାର୍ଚ୍ଚନା, ଭାଣିଜୀର ବିଜୟ କାମନା। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ, ଜଙ୍ଗଲରେ ରହିପାରିବେ ସର୍ବାଧିକ 1700 ଗଜରାଜ। ଅଛନ୍ତି 2100 ହାତୀ, ଖାଦ୍ୟ ଅନ୍ୱେଷଣରେ ହେଉଛନ୍ତି ଜନବସତି ମୁହାଁ। କମୁଛି ରୋଗ ପ୍ରତିରୋଧକ ଶକ୍ତି, ବିଦ୍ୟୁତ ଆଘାତ ଏବଂ ଟ୍ରେନ୍ ଦୁର୍ଘଟଣାରେ ଯାଉଛି ଜୀବନ। ପିସିସିଏଫ୍ଙ୍କ ସୂଚନା, କିଛି ହାତୀଙ୍କୁ ଶିମିଳିପାଳ ସ୍ଥାନାନ୍ତର ପାଇଁ ଚାଲିଛି ଯୋଜନା।